ଜୟ ଶ୍ରୀରାମ, ହର ହର ମହାଦେବ। ତ ମୁଁ ଚନ୍ଦନ, ଯିଏକି ଚାରିଧାମ ଯାତ୍ରା କରିଛି ସୋରଡ଼ାରୁ। ତ ଆଜି ମୁଁ ଘରୁ ବାହାରି ଆସିବାର ମୋର ଆଜି ହେଇଗଲାଣି 22 ଦିନ। ତ ଆଜି ମୁଁ ଅଛି ସମ୍ଭବ ଆଶ୍ରମରେ, ଯିଏକି ମାୟାପୁରରେ ଅଛି। ଆଉ ଆଶ୍ରମ ଦେଖନ୍ତୁ କେଉଁ ପ୍ରକାର ଭାଇ ଅଛି। ଭାଇ, ସିଏ ହେଉଛି ଏଣ୍ଟ୍ରି ଗେଟ୍। ସେଇଠି ଅଛି ଆମର ଯିଏ ଭାଇ ରହୁଛନ୍ତି, ଆଶ୍ରମ ଦାୟିତ୍ୱ ବୁଝେ ସେ ରୁମ୍ଟା। ଆଉ ଆମକୁ ମିଳିଥିଲା ଏଇ ରୁମ୍ଟି। ତ ଏଇ ଆଶ୍ରମଟା ଦେଖନ୍ତୁ ଏମିତି ଅଛି। ଆମେ ଏଇଠି ରହିଥିଲୁ। ଆଉ ରାତିରେ ଏଇଠି ଭାଇ ଖାଇବାକୁ ସେ ଭାଇ ଜଣେ ବହୁତ ହେଲ୍ପ କରିଥିଲେ, ଆଉ ଆପଲ୍ ବି ଦେଇଥିଲେ, ତା ସହିତ କିଛି ପଇସା ବି ଆମକୁ ଦେଇଛନ୍ତି। ଆଉ କ'ଣ କହିବି ଭାଇ, କହିବା ପାଇଁ କିଛି ମୋ ପାଖରେ କିଛି ଶବ୍ଦ ନାହିଁ। ଆଉ ଚାଲନ୍ତୁ ଫଟାଫଟ ରେଡ଼ି ହେଇକି ଯିବା। ତ ସେ ଭାଇ ଶୋଇଛନ୍ତି ଜଣେ ସାଥୀ, କ'ଣ କରିବା, ସେ ଭାଇଟି ଶୋଇଛନ୍ତି ତ ଉଠେଇ ପାରିଲୁନୁ। ତ ଚାଲନ୍ତୁ ଏବେ ଜଲ୍ଦି ବାହାରିକି ଯିବା ଏଠୁ। ଆଉ ଭାଇ ତଳେ ଗୋଟେ ରାତିରେ ମିଳିଛି ଲୋକ, ମୁଁ କହୁଥିଲି, ସେ ଲୋକ ଭାଇ କେବେ ବି ଭାଇ ଆପଣ ତା କଥାରେ ପଡ଼ିବେନି। ଆଶ୍ରମ ଏନି ଟାଇମ୍ ଖୋଲା ଅଛି, ଆସନ୍ତୁ ଆଶ୍ରମକୁ ଭିଜିଟ୍ କରନ୍ତୁ ଆଉ ଏଠି ରୁହନ୍ତୁ, ଭଲ ପାଇବା ପାଆନ୍ତୁ, ଯାଆନ୍ତୁ। ରହିଲି। ତ ଚାଲନ୍ତୁ ଏଠୁ ସଫର ଷ୍ଟାର୍ଟ କରିବା। ରହିଲି, ଜୟ ଶ୍ରୀରାମ। ତ ଭାଇ ଏଇଠି ଦେଖନ୍ତୁ ପ୍ରବଚନର ଭାଇ ଯେଉଁ ସେଇଠି ଅଛି, ଲିଙ୍କ୍ ଅଛି, ନମ୍ବର ବି ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ଆପଣ ଯଦି ରହିବାକୁ ଚାହୁଁଛନ୍ତି ସେ ନମ୍ବର ବି ଅଛି, କଣ୍ଟାକ୍ଟ କରିପାରିବେ ଆଉ ପ୍ରବଚନ ବି ଶୁଣିପାରିବେ। ତ ଚାଲନ୍ତୁ, ବାପା ଆମର କବାଟ ଖୋଲିଲେଣି, ଆମେ ବର୍ତ୍ତମାନ ତଳକୁ ଯିବା। ବାପା ଛିଡ଼ା ହେଇଛନ୍ତି, ବିଦା ଦେବା। ଚାଲନ୍ତୁ ବଢ଼ିବା ଆଗକୁ। ଫାଇନାଲି ମୁଁ ଏବେ ଆଶ୍ରମ ବାହାରି ଅଛି ସାଇକେଲ ରେଡ଼ି କରିକିରି। ଆଉ ଦେଖିପାରିବେ ଆଶ୍ରମଟା ଭାଇ, ଆପଣ ଏ ରାସ୍ତାରେ ଆସିଲା ବେଳେ ବଦ୍ରିନାଥ ଏ ଟ୍ରାକ୍ଟରରେ ପାଣି ଆସେ, ଟାଙ୍କିରେ ଆସି ଏଠି ଲୋଡ଼ ହୁଏ। ଆଉ ଦେଖନ୍ତୁ କେତେ ବଡ଼ ଭାଇ, ବିରାଟ ବଡ଼ ଆଶ୍ରମ ଭାଇ। ସେ ଲୋକ ଭାଇ ବହୁତ ମିଛ କହୁଥିଲେ ଆଶ୍ରମ ବନ୍ଦ ଅଛି ରାତିରେ। ଯେଉଁ ଦେଖିପାରିବେ ସେ ଗଡ଼ାନ ତଳେ ଯେଉଁ କାର୍ ଯାଏ ନାହିଁ, ସେଠି ଗୋଟେ ହୋଟେଲଟେ ଅଛି। ସେ ଲୋକ ଭାଇ ମନା କରୁଥିଲା ଆଶ୍ରମ ବନ୍ଦ ଅଛି। ଆମେ ଭାବିଥିଲୁ ଆଶ୍ରମ ବନ୍ଦ ହେଲେ ଏଠି ଟେଣ୍ଟ ଲଗେଇ ଶୋଉ ବୋଲି, ବଟ୍ ଆଶ୍ରମ ଖୋଲା ଥିଲା ଭାଇ। ବହୁତ ବାପା ବି ହେଲ୍ପ କଲେ। ସାଇଡ଼ରେ ଦେଖନ୍ତୁ ସାଇକେଲ ଅଛି। ତ ଚାଲ ଏବେ ଆମେ ମିଶିକି ଯିବା ଏଠୁ। ତ ଭାଇ ବହୁତ ଗୋଟେ ଖତରନାକ କାମ କରୁଛନ୍ତି ଭାଇ, ଯାହା ଦେଖିପାରିବେ ବଡ଼ ସାଇଡ଼୍ ଭାଇ କାମ ଲାଗିଛି। ତଳକୁ ଟିକେ ଭାଇ ମୁଁ ଦେଖେଇ ଦେଉଛି କେଉଁ ତଳକୁ ଯାଇ କାମ କରୁଛନ୍ତି। ଦେଖନ୍ତୁ ଭାଇ, ଭାଇଙ୍କର ହାର୍ଡ଼ୱାର୍କ ମାନିବାକୁ ପଡ଼ିବ ଭାଇ। ଭାଇ ଦେଖନ୍ତୁ ଏଇଟା ପାଣି ଅଛି, ଏଇଟା ଗୋଟେ ପେଷ୍ଟ ବନାଉଛନ୍ତି ବୁଝିଲେ। ସେ ପେଷ୍ଟ ଏପଟେ କାଢ଼ିକି ଏଇଠି ଏମିତି ଏ ଦ୍ୱାରା ଏ ତଳକୁ ନେଇକିରି ମାନେ ଉପରେ ପକାଉଛନ୍ତି, ଦେଖିପାରିବେ, ମାନେ ସିମେଣ୍ଟ ଟାଇପ୍ର ପ୍ଲାଷ୍ଟର, ବୁଝିଲେ ନା ଭାଇ। ଦେଖନ୍ତୁ ବହୁତ ହାର୍ଡ଼ୱାର୍କ କାମ କରୁଛନ୍ତି ଭାଇଙ୍କ ପାଇଁ ଭାଇ ଏତେ ସାରା ରାସ୍ତା ସବୁ ହେଇପାରୁଛି ଆଉ ଯାହା କିଛି। ହଁ, ତ ଚାଲ।
इसके नीचे से हमने हाइड्रो सीटिंग किया है। हाइड्रो सीटिंग यानी वो घास उगेगी, घास उगेगी, बाद में ये धसेगा नहीं। अभी इसके ऊपर से ये जाली जाएगी, ये फिर फुल सेफ्टी हो जाएगी। हाँ, यानी
ତ ଭାଇ ଏଇଟା ତାଙ୍କୁ କହୁଛନ୍ତି, ଏଇଟା ମ୍ୟାଟ୍ଟା ପକେଇଛନ୍ତି ହେଲା। ଏଇ ମ୍ୟାଟ୍ରେ ମାନେ ହାଇଡ୍ରୋ ସିଲିଂ କରୁଛନ୍ତି ତାଙ୍କେ।
ତ ଭାଇ ଗୋଟେ ପ୍ରକାର ଭାଇ ଖୁସି ଲାଗୁଛି, ଫିର୍ ବି ଦୁଃଖ ଲାଗୁଛି। କ'ଣ ନା ଭାଇ ଏତେ ମେହନତ କରୁଛନ୍ତି, ମାନେ ନିଜ ଜୀବନକୁ ବାଜି ଲଗେଇ ରାସ୍ତା ତିଆରି କରୁଛନ୍ତି। ଆଉ ଭାଇଙ୍କ ତରଫରୁ ଭାଇ ଗୋଟେ ଛୋଟ ସବସ୍କ୍ରାଇବ୍ ହେଇଯାଏ, ଲାଇକ୍ ଦେଇଯାଅ। ଆଉ ଭାଇ ଯେଉଁ କହୁଥିଲେ ମାନେ ସେଇଟା ଗୋଟେ ଏଠି ଏଇଟା ଗୋଟେ ଭାଇ ଗୋଟେ ଘାସ ହେଉଛି, ଯାହାକି ବର୍ଷା ପାଣି ପଡ଼ିଲେ ସେ ମେଲ୍ଟ ହେଇକିରି ମାନେ ଘାସ ଉଠୁଛି, ଯାହାଦ୍ୱାରା କି ସେ ଝିକିକିରି ମାନେ ମାଟିଟା ଜାବୁଡ଼େଇକି ରଖୁଛି ସେ ଜାଲିରେ, ପ୍ଲସ୍ ଆଉ ସେ ମାଟି ଆଉ ପଥର ଗୁଡ଼ିକ ଖସିକି ଯାଇପାରୁନାହିଁ। ତ ଚାଲନ୍ତୁ ଏଠୁ ଟିକେ ଆଗକୁ ବଢ଼ିବାର ଅଛି। ତ ଭାଇ ମୁଁ ବର୍ତ୍ତମାନ ଗୋଟେ ଘାଟି ଚଢ଼ୁଛି, ଦେଖିପାରିବେ ସାଇଡ଼୍ରେ ଦେଖନ୍ତୁ ପଥର ବି ଫାଟିକି ଅଛି, ଲେଫ୍ଟ ସାଇଡ଼୍ ବି ହେଉଛି, ବଟ୍ ସେ ଛିଡ଼ା ହେଇକି ଅଛି, ଦେଖିପାରିବେ। ଆଉ ଏ ତଳର ଭ୍ୟୁଟା ଦେଖନ୍ତୁ କେଉଁ ଲେବଲରେ ହେଇଛି। ଦେଖନ୍ତୁ ଭାଇ ରାସ୍ତା ଏଠିକି ଗାଁଟି 4-5ଟା ଘର ଭାଇ, ଗୋଟେ ରାସ୍ତା ଏମିତି ବୁଲି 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 ସେ ଉପରୁ ଯାଇବେ ସେଇଠି ପହଞ୍ଚିଛି। ସେଇଠି ଭାଇ ଦେଖିପାରିବେ ଛୋଟ ଛୋଟ ଗାଁ ଯା। ତ ଭାଇ ମୁଁ ଜାଣିପାରୁନି ଯେ ଭାଇ ସରକାର ଭାଇ ଦେଖନ୍ତୁ କେମିତିଆ ସରକାର ଭାଇ, 5-6ଟା ଗାଁ ବି ରହିଥିଲେ ବି ଏଇଠି ମାନେ ରାସ୍ତା ବନେଇ ଦେଉଛି, ତାଙ୍କ ପାଇଁ ପାଣି ଯୋଗାଡ଼ କରିଦେଉଛି, ସବୁକିଛି ଯୋଗାଡ଼ କରିଦେଉଛି। ଆଉ ଭାଇ ଜଣେ ଭାଇ ଦେଖିଲେ ଆମକୁ ବହୁତ ଭଲ ପାଇବା ଦେଲେ। ଆଉ ଚାଲନ୍ତୁ ଆଗକୁ ଯିବା ଆଉ ଆଠୁ ଆହୁରି ବଢ଼ିଆ ବଢ଼ିଆ ଭ୍ୟୁ ପଏଣ୍ଟ ମସ୍ତ ସବୁ କିଛି ଦେଖେଇବା। ଆଉ ଦେଖିପାରିବେ ଭାଇ, ସାଇକେଲରେ ଆସିବାଟା ଭାଇ ଆପଣ ବିଶ୍ୱାସ କରିବେନି, ବଦ୍ରିନାଥ ବହୁତ ଭାଇ ବହୁତ କଷ୍ଟ ଭାଇ, ହାଲତ ଭାଇ ଖରାପ ହେଇଯାଉଛି, ଗୋଡ଼ ବଥା ହେଉଛି, ପ୍ଲସ୍ ଗୋଡ଼ ଯାହା ଫୋଟକା ହେଇଯାଇଛି, ଡେଣା ବି ବଥା ହେଉଛି। ତ ଚାଲନ୍ତୁ, ଆଜି ମୁଁ ରାତିରେ ଗଲେ ଆପଣଙ୍କୁ ଦେଖେଇବି କେତେ କଷ୍ଟ। ତ ଭାଇ କେତେ ବଡ଼ ଏଇଟା ଗୋଟେ ଦୁର୍ଘଟଣା ହେଇଥିଲା, ଆପଣମାନେ ଜାଣିପାରିବେ ଦେଖିଲେ। ଭାଇ ଦେଖନ୍ତୁ, ସେ ପାହାଡ଼ ପୁରା ଭାଙ୍ଗିକି ଭାଇ ଧସି ଯାଇଛି ଆଉ ରାସ୍ତା ଏବେ ବ୍ଲକ୍ ହେଇକିରି ଅଛି। ତ ସାଇଡ଼୍ରେ ବି ଭାଇ ଦେଖିପାରିବେ କେତେ ସାରା ବଡ଼ ଜେସିବି ଅଛି, ପ୍ଲସ୍ କାମ ଲାଗିଛି, ପ୍ଲସ୍ ଗାଡ଼ି ବୋଲେ ବି ସାଇଡ଼୍ ହେଇକି ଯାଉଛି। ଦେଖନ୍ତୁ, ଓଭରଟେକିଂ କରିବାକୁ ନାହିଁ, ସାଇଡ଼୍ ହେଇକି ଯାଉଛନ୍ତି। ଆଉ ସେପଟ ସାଇଡ଼୍ ଦେଖିପାରିବେ ଭାଇ, ଲ୍ୟାଣ୍ଡସ୍ଲାଇଡ୍ ହେଇଛି ପ୍ରବଳ ମାତ୍ରାରେ। ଦେଖନ୍ତୁ ପୁରା ଭାଇ ପାହାଡ଼ଟା ମାନେ ଭାଙ୍ଗିକି ଭାଇ ଖସି ଯାଇଛି ତଳକୁ। ଆଉ ଜାଣିପାରିବେ ଯେ ଭାଇ କେତେ କଷ୍ଟ ସହିତ ଆମେ ଆଗକୁ ଯାଉଛୁ। ଆଉ ଆପଣମାନେ ତ ଭିଡ଼ିଓ ଟୋଟାଲ୍ ଦେଖୁନାହାନ୍ତି, ସ୍କିପ୍ କରୁଛନ୍ତି। ଆଉ କ'ଣ କରିବା, ଏମିତି ଆପଣମାନେ ଭଲ ପାଇବା ଦେଉନାହାନ୍ତି। ଫିର୍ ବି ଥରେ ଥରେ ମୁଡ଼୍ ଏମିତି ହେଉଛି, ଭିଡ଼ିଓ ବନେଇବିନି ବନେଇବିନି, ଯିବି ହେରି ବନେଇବିନି, ଫେର୍ ବନେଇକି ପକାଉଛି। କାରଣ ଆପଣ ନ ଦେଖିଲେ ତ ଆପଣ କିଛିଟା ଲୋକ ଦେଖୁଛନ୍ତି ମୋ ଭିଡ଼ିଓ, ତ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ଯିବା ଏବେ ଦେଖିବା କେମିତି କ'ଣ ଭାଙ୍ଗିଛି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତ ଭାଇ ଦେଖିପାରିବେ ଆପଣମାନେ କେଉଁ ଟାଇପ୍ର କାମ ଲାଗିଛି। ଦେଖନ୍ତୁ ସେ ଭାଇମାନେ ଭାଇ ଉପରେ ଥାଇକିରି ପୁରା କାମ ଜୋର ଲଗେଇଛନ୍ତି। ଆଉ तो भाई आप बोलिए कुछ तो, यहाँ कैसे काम आरंभ हुआ, कैसे ये सब टूटा फूटा हुआ है?
अभी यहाँ पे पानी साइड कर रहे हैं, ये पीपल कोटी में जो पहले रास्ता बंद हो रहा था यहाँ।
हाँ जी।
अभी तो रास्ता ठीक है, अभी तो बरसात भी कम हो गई है, इससे थोड़ा रास्ता भी ठीक है अभी फिलहाल। अभी तो उतना काम नहीं है फिलहाल, नहीं तो रास्ता बंद हो जाता तो हमें यही स्टाफ है जो यहाँ रास्ता खोलता है सारा।
हाँ, जो देखिए भाई कैसे इन लोग जान जोखिम डाल के यहाँ पर काम कर रहे हैं। और इन लोगों की वजह से हम यात्रा कर पा रहे हैं और रास्ता वो सही हो जाए, फिर ये भी सही हो जाए। और हाँ जी, आप यहाँ कौन सी काम कर रहे हो?
उड़ीसा। यहाँ हम लोग ये स्लोप प्रोडक्शन का काम कर रहे हैं।
हाँ जी।
जिससे कि जैसे लैंडस्लाइड होता है तो लैंडस्लाइड को रोकने के लिए यात्रा सीजन बारिश वारिश होता है तो इसमें ये रुकने का काम करता है।
हाँ जी, तो बहुत बहुत शुक्रिया भाई, इनकी वजह से ही हम यात्रा कर पा रहे हैं और इनकी वजह से ही हम ये जो सड़क बन रहे हैं ना, और इनकी वजह से इन लोग इसी से आपसे काम नहीं कर पाए थे तो हम यहाँ नहीं जा पा रहे थे। और चलो फिलहाल ଦେଖନ୍ତୁ ଭାଇ, ଲ୍ୟାଣ୍ଡସ୍ଲାଇଡ୍ ହେଉଛି, କେମିତି ଖସୁଛି ଭାଇ।
हेलो भैया।
ये
परसों भी मिले थे आप हम लोगों को।
हाँ।
जाओ।
ଏମିତିକା ଭ୍ୟୁ ସାଙ୍ଗକୁ ଭାଇ ଥଣ୍ଡା ଥଣ୍ଡା ଆପଲ୍ ଆଉ ସକାଳ ବ୍ରେକଫାଷ୍ଟ ଆରମ୍ଭ ହେଉଛି। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ। ଭାଇ କେଉଁ ପ୍ରକାର ମିଠା ଭାଇ ଆପଲ୍ ଏଇଠି ଭୟଙ୍କର ମିଠା ଅଛି। ଭାଇ ତଳର ଭିଡ଼ ଦେଖୁନୁ, ଗୋଟେ ଜେସିବି ଗାଡ଼ିରେ କାମ ଲାଗିଛି ଏଇଠୁ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଭାଇ ଫାଇନାଲି ଭାଇମାନେ ବହୁତ ହେଲ୍ପ କରିଛନ୍ତି, ଖାଇବାକୁ ଦେଲେ ଆଉ କିଛି ଫାଇନାନ୍ସ ପ୍ରୋବ୍ଲେମ୍ ଥିଲା ଦେଇଛନ୍ତି। ଆଉ ଭାଇ ଦେଖନ୍ତୁ, ଆମର ଭାଇ ଓଡ଼ିଶାର ମାଟିର ଭାଇ ମାନେ ଆସିଛନ୍ତି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ବି ହେଲାଣି। ଆଉ ଲାଗୁଛି ଘାଟି ଉଠିଲା ବେଳେ 3ଟା ହେଇଯିବ ବୋଧେ। ତ ଚାଲନ୍ତୁ ଭାଇ, ଜୟ ଜଗନ୍ନାଥ। ତ ଭାଇ ଦେଖିପାରିବେ, ଆମେ ଥିଲୁ ସେ ଗ୍ରୀନ୍ କଲର୍ ଢାବା। ମିନିମମ୍ ଭାଇ 3-4 କିଲୋମିଟର, 5 କିଲୋମିଟର ପାଖାପାଖି ଗୋଟେ ବଡ଼ ଘାଟି ଉଠି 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 ଏଇଟା ହିଁ ଅଛି। ଆଉ ଭାଇ ଦେଖନ୍ତୁ, ସାହାରା ନେଇଛି ଗୋଟେ ଗଛ ଛାଇ ତଳେ ଅଛି, ଆଉ ସାଇକେଲ ଏଇଠି ଅଛି। ଦେଖନ୍ତୁ, ଟିକେ ବସିବା ଏଇଠୁ, ଏଠୁ ଯିବା ତା।
ପୁରା ଆଜ୍ଞା, ପୁରା ଭାଇରାଲ ଅଛି। କାର ଯାଉଛି କ'ଣ, ତାକୁ କାର ଫାର ଦେଇ ଦେଇଛି।
ଭାଇ ଦେଖନ୍ତୁ କେଉଁ ଟାଇପ୍ର ଭାଇ। ଭାଇ ସେ ଉପରେ ହେଲିକପ୍ଟର ଯାଉଛି, ଦେଖିଲେ ନା, ପୁରା ପୋକ ମାଛି ଭଳିଆ। ଦେଖନ୍ତୁ।
ଭାଇ, କେଦାରନାଥ ଘାଟି अभी शुरू होगा क्या? ଆମ ସହିତ କଥାବାର୍ତ୍ତା ହେଇଯାଇଥିଲା।
ଭାଇ ଏତେ ବଡ଼ ଉଠାଣି ଆସିଲା ପରେ ଦେଖନ୍ତୁ କେତେ ବଡ଼ ଗଡ଼ାଣି, ଆଉ ସେପଟେ କାମ ଲାଗିଛି। ତ ବହୁତ ଖୁସି ଲାଗୁଛି। ଚାଲନ୍ତୁ ଟିକେ ଖୁସିରେ ତ ପଳା ଟିକେ ଗଡ଼େଇକି ତଳକୁ। ଆଉ ମୁଁ ଯିବା ସମୟରେ ଭାଇ ଗୋଟେ ବାପାଙ୍କୁ ମିଶିଲି, ଆଉ ଜଷ୍ଟ ଗଡ଼ାଣି ଗଡ଼ୁଥିଲି, ଗୋଟେ ବାବା ଆସିଛନ୍ତି। ଆଉ ବାବାଙ୍କୁ ପଚାରି ଦେଖିବା ବାପା କେଉଁଠୁ ଆସିଛନ୍ତି ଆଉ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ପଚାରିବା। परिचय थोड़ा सा बता सकते हैं?
जी, मेरा नाम देवा जोगी है।
और?
मैं एकता कॉलोनी, वृंदावन वार्ड, सागर, मध्य प्रदेश का निवासी हूँ। मैंने यात्रा 1 जून से चारों धाम की शुरू की। उसका एक ही उद्देश्य है कि ये पर्यावरण स्वच्छ रहे, साफ सफाई आदि में रखे कि एक वृक्ष हमेशा लगाए, कोई भी हो सलाह दे एक दूसरे को कि भाई हरियाली के लिए एक वृक्ष लगाओ, पर्यावरण रहेगा तो हम तुम रहेंगे, पर्यावरण नहीं रहेगा तो हम तुम नहीं रहेंगे।
भारत के लिए।
तो यही हमारी आशा थी, तो हमने चारों धाम यात्रा पर्यावरण के हिसाब से कर ली।
और हाँ, और खाना पीना कैसे होता है बापा, जरा बताइए।
भगवान से क्या मांगे। खाना पीना ऐसा होता है, जहाँ भूख लगी तो दुकान मिल गई तो वहीं उसको पैसे दिए, खाना खा लिया। जहाँ चाय की इच्छा हुई, पैसा दो, चाय पी लो। और कुछ भगवान के जो भक्त हैं दयालु, वो बुलाते हैं कि आइए महाराज चाय पी कर जाना, तो चाय पी ली उसकी। किसी ने बोला महाराज मेरे यहाँ पराठा खा लो, हाँ भाई। किसी ने बोला महाराज खाना खा लो, हाँ। तो ऐसे भगत मिले तो उनका भी स्वागत किया।
हाँ जी।
और नहीं तो अपनी जेब में से निकालो, खा पियो।
हाँ, खा पियो।
साथ में डॉगी है।
डॉगी है। ओ रॉकी, आय पपी।
रॉकी।
रॉकी देखो यार, क्या हुआ यार, बहुत उदास है, इसका टांग टूट गया है।
इसका टांग टूटा है ना? टांग टूटा है उसका। हाँ यार।
हाँ ये वाला है शायद।
जो सीमेंट में एक कार लग गई यहाँ पे, इसके पैर में चढ़ गई और कार वाला भाग गया, बेचारे के पाँव टूटा, तो अब साइकिल में बिठा के पशु चिकित्सालय हॉस्पिटल ले जा रहे हैं।
हाँ ठीक है बापा जी।
डॉक्टर चेक करके सही कर दे।
ତ ଭାଇମାନେ ବାପାଙ୍କୁ ଯୋଉଠି ଦେଖୁଛନ୍ତି ବହୁତ ସାରା ହେଲ୍ପ କରନ୍ତୁ ଭାଇ। ତାଗଡ଼ତଡ଼ ଭାଇ, ଏ ବୟସରେ ତାଙ୍କେ ଏତେ ଚାରିଧାମ ମାନେ ସବୁ କିଛି କମ୍ପ୍ଲିଟ୍ କରିସାରିଲେଣି। ଆଉ ଚାଲନ୍ତୁ ଭାଇ, ବାପାଙ୍କୁ ଟିକେ ହେଲ୍ପ କରିବା, ପ୍ରେସର ଟିକେ ମାରିଦେବା ବାପାଙ୍କର। ଆଉ ବାପା ଦେଖନ୍ତୁ। ତ ଭାଇ ଦେଖିପାରିଲେ, ସେ ବାପା ଜଣେ ଆମଠୁ ବି ଡବଲ ଓଜନ, ତା ସହିତ ଗୋଟେ ପପି ବି ଅଛି, ଫିର୍ ବି ହାର ମାନିନାହାନ୍ତି, ଯାଉଛନ୍ତି ଦେଖିପାରିବେ। ଆଉ ଚାଲନ୍ତୁ, ବାପାଙ୍କୁ ଟିକେ ହେଲ୍ପ ହେଲା, ଆମକୁ ବି ଥରେ ଏମିତି କିଏ ହେଲ୍ପ କରିପାରେ। ତ ଆଗକୁ ବଢ଼ିଆ ଚାଲୁ। ତ ଭାଇମାନେ ଟାଇମ୍ ହେଲାଣି 2ଟା, ଏତେ ବଡ଼ ଉଠାଣି ସେ ଭାଇ ସେଠି ପହଞ୍ଚିବାର ଅଛି। ତ ଭାଇ ଆଉ ଚାଲି ହେଉନି ଗାଡ଼ି, ଦେଖନ୍ତୁ ଚପଲ କାଢ଼ି ଦେଇଛି, ସାଇକେଲ ଅଛି। ଆମ ଗୋଡ଼ର ଅବସ୍ଥା ଭାଇ ଦେଖିପାରିବେ ଭାଇ କ'ଣ ହେଇଛି। ଦେଖନ୍ତୁ ଭାଇ କେତେ ବଡ଼ ବଡ଼ ଫୋଟକା ଭାଇ, ମିଛ କହୁଛି ଭାଇ, ଦେଖନ୍ତୁ କେଡ଼େ କେଡ଼େ ବଡ଼ ବଡ଼ ଫୋଟକା ଭାଇ, ସାଇଡ଼୍ ବି ଫୋଟକା, ସାଇଡ଼୍ ବି ଫୋଟକା। ତ ଭାଇ ଆପଣ ବିଶ୍ୱାସ କରିବେନି, ଦେଖିଲେ ଆଜ୍ଞା ଜାଣିବେ କେଉଁ ପ୍ରକାର ଫୋଟକା ହେଇଛି। ତ ଦେଖିପାରିବେ ସାଇକେଲରେ ବାନ୍ଧି ଦେଉଛି ଚପଲ। ତ ଚାଲନ୍ତୁ ଏଠି ଉଠାଣି ଉଠିକି ଯିବା ଏବେ। ତ ଭାଇ ବହୁତ ବଡ଼ ସେ ଉପରେ ପହଞ୍ଚିବାର ଅଛି। ଆଉ ଦେଖିପାରିବେ ଏଇଠୁ ଯୋଶୀମଠ ଲେଖା ହେଇଛି 12 କିଲୋମିଟର। ତ ଯୋଶୀମଠରେ ଯାଇ ରହିବାର ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଭାଇ, ବଡ଼ ବଡ଼ ଉଠାଣି ଅଛି, ଆଉ କ'ଣ କରିବା ଭାଇ, ସେମିତି ଚାଲିଛି, ଦୁଃଖ କଷ୍ଟରେ ଚାଲିବାକୁ ପଡ଼ିବ। ଆଉ ଚାଲନ୍ତୁ ଆଗକୁ ଯିବା।